ତେବେ ବର୍ତ୍ତମାନ ସମୟରେ ଯେଉଁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଜରୁରୀକାଳୀନ ସେବାର ଶୁଭ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେତେବେଳେ ରାଜ୍ୟର କେମିତି ବିକାଶ ହୋଇପାରିବ, ଏଥର ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି ଅନେକ ଯୋଜନା ଆଣୁଛନ୍ତି, ଚିନ୍ତା ବ୍ୟକ୍ତ କରୁଛନ୍ତି, ତ ତାରି ଭିତରେ ଏକ ଜରୁରୀକାଳୀନ ସେବାର ଶୁଭ ଉଦ୍ଘାଟନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ତାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ଜରୁରୀକାଳୀନ ସେବା କଥା ଯଦି ଆମେ ଆଲୋଚନା କରିବା, ଅନେକ ସମୟରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଇଥାନ୍ତି ସରକାର। ଏଥିସହିତ ଲୋକଙ୍କ ସୁରକ୍ଷା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଥାନ୍ତି ଯେ ଏଇ ଦୁଇଟି ସେବା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଅନେକ ସମୟରେ ରୋଗୀ ହସ୍ପିଟାଲରେ ହଇରାଣ ହୋଇଥାନ୍ତି, ତେଣୁ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏହାରି ଭିତରେ ଅପରାଧିକ ମାମଲା ଯେମିତି ବଢ଼ି ଚାଲିଛି, ତ ଲୋକଙ୍କର ଆବଶ୍ୟକତା ଅନୁସାରେ କେମିତି ପୋଲିସ ସେବା ସେମାନଙ୍କ ପାଖରେ ପହଞ୍ଚି ପାରିବ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେବା ସହିତ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ବା ଆରମ୍ଭ କରୁଛନ୍ତି ରାଜ୍ୟ ସରକାର। ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଯେଉଁ ଜରୁରୀକାଳୀନ ସେବାର ସରକାର ଯେଉଁ ଶୁଭ ଉଦ୍ଘାଟନ କରିଛନ୍ତି, ଏହାଦ୍ୱାରା ଲୋକ କେଉଁଭଳି ଉପକୃତ ପାଇପାରିବେ? ତା ପ୍ରତିନିଧି ମନୀଷା ଯୋଡ଼ି ହେବେ, ସମ୍ପର୍କରେ ଆଲୋଚନା କରିବେ। ତେବେ ବଡ଼ କଥା ହେଉଛି ଯେ ଏଇ ଯେଉଁ ଖବର ଆସୁଛି ଯେ ERSS ର ଶୁଭାରମ୍ଭ ହୋଇଛି, ଇଏ ଏକ ଜରୁରୀକାଳୀନ ସେବା ଯାହାର ଶୁଭାରମ୍ଭ ଆଜି କରିଛନ୍ତି ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଲୋକ କେମିତି ସବୁ ସୁବିଧା ଆଉ ସେବା ପାଇପାରିବେ, ଲୋକଙ୍କର ସମସ୍ୟା କେମିତି ସମାଧାନ ହୋଇପାରିବ, ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ସେ ଆପଣ ମେଡିକାଲ ସେବା କଥା କୁହନ୍ତୁ କିମ୍ବା ସୁରକ୍ଷା ସେବା କଥା କୁହନ୍ତୁ ବା ପୋଲିସ ସେବା କଥା କୁହନ୍ତୁ। ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଯାଇଛନ୍ତି। ମନୀଷା, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଖବର ରହୁଛି ଏନେଇ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଜରୁରୀକାଳୀନ ସେବା ପାଇଁ, ଅର୍ଥାତ୍ ଗୋଟିଏ ସାଧାରଣ ମଣିଷଟିଏ ଯେତେବେଳେ ଆବଶ୍ୟକତା କରିଥାଏ, ତା ପାଇଁ ଆବଶ୍ୟକ ପଡୁଥିବା ଜରୁରୀକାଳୀନ ସେବା, ପୋଲିସ ପାଟ୍ରୋଲିଂ ଭ୍ୟାନ ଠାରୁ ଆରମ୍ଭ କରି ଯେଉଁ ମେଡିକାଲ ଫାସିଲିଟିସ୍ ପର୍ଯ୍ୟନ୍ତ ରହିଲା, ଯାହା ଆବଶ୍ୟକତା ପଡିଥାଏ ଗୋଟେ ସାଧାରଣ ଲୋକଟିର ଜରୁରୀକାଳୀନ ସେବା ପାଇଁ, ସେ ସମସ୍ତ ଜିନିଷ ଗୋଟିଏ ନମ୍ବରରେ ଆଭେଲେବୁଲ ହବ। ଅର୍ଥାତ୍ 112 ବା 112କୁ କଲ୍ କରିବା ମାତ୍ରେ ଗୋଟିଏ ନମ୍ବର ଦ୍ୱାରା ହିଁ ଆପଣ ସମସ୍ତ ଜରୁରୀକାଳୀନ ସେବା ଉପଲବ୍ଧ ପାଇପାରିବେ ନିଜ ନିକଟରେ। ୟାକୁ ବର୍ତ୍ତମାନ ସମୟରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ମଧ୍ୟ ଦେଖୁଥିବେ କିଛି ସମୟ ପୂର୍ବରୁ ଚିତ୍ର, ଯେଉଁ ପୋଲିସ ସେବା ଭବନ ରହିଛି ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହି ସେଠାରେ ଏହି ସେବାଟିକୁ ଉଦ୍ଘାଟନ କରିଛନ୍ତି ଏବଂ ଜରୁରୀକାଳୀନ ପ୍ରଶମନ ସହାୟତାକୁ ଉଦ୍ଘାଟନ କରିଛନ୍ତି ଲୋକମାନଙ୍କ ଉପଲକ୍ଷେ। ଏବଂ ତା ବ୍ୟତୀତ ଯେଉଁ ପୋଲିସ ପାଟ୍ରୋଲିଂ କରାଯାଉଛି ତାକୁ ମଧ୍ୟ ବିଶେଷ ଭାବେ ବଢେଇବା ନେଇକି ଲକ୍ଷ୍ୟ ରଖିଛି ପୋଲିସ କମିଶନରେଟ ପୋଲିସ ପକ୍ଷରୁ। ଏହାକୁ ନେଇକି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଲୋକଙ୍କର ସୁରକ୍ଷା, ଲୋକଙ୍କର ସ୍ୱାସ୍ଥ୍ୟ, ଏଇଭଳି ଭାବରେ ବିଭିନ୍ନ ଜରୁରୀକାଳୀନ ସେବା ଯାହା ରହିଛି।
ମନୀଷା, ଏଇଠି ଗୋଟିଏ କଥା ଆପଣ ଟିକିଏ କ୍ଲିୟର କରିବେ କି, ଯୋଉ 100, ମନୀଷା, ଗୋଟିଏ କଥା ଆପଣ ଟିକେ କ୍ଲିୟର କରିବେ କି, ସ୍ପଷ୍ଟ କରିବେ ଯେ 112 କହୁଥିଲେ ଯେ 112କୁ ଲୋକ କଲ୍ କଲେ ଜରୁରୀକାଳୀନ ସେବା ପାଇପାରିବେ?
ନିଶ୍ଚିତ ଭାବରେ।
ଏଠି ଉପସ୍ଥିତ ଥିବା ବରିଷ୍ଠ ପୋଲିସ ଅଧିକାରୀଗଣ ଏବଂ ପୋଲିସ କର୍ମଚାରୀଗଣ ଏବଂ ଏଠି ଉପସ୍ଥିତ ଥିବା ଅନ୍ୟାନ୍ୟ ମୋ ସମସ୍ତ ଭାଇ ଭଉଣୀମାନେ, ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ପାଇଁ ଗୋଟିଏ ଖୁସିର ଦିନ। ଆଉ 30ଟି ନୂଆ ଗାଡ଼ି ସହିତ ସେମାନଙ୍କର ଶକ୍ତି ବୃଦ୍ଧି କରିବା ପାଇଁ ଆମେ ତାଙ୍କୁ ଦକ୍ଷତା ବୃଦ୍ଧି କରିଛନ୍ତି। ଆଜି ଯେତେବେଳେ ମୋ ସମ୍ମାନରେ ମୋ ସାମ୍ନାରେ 30ଟି ଗାଡ଼ି ଏକ ସାଙ୍ଗରେ ଚାଲିଗଲା, ମୋ ମନରେ ଏକ ଅନନ୍ୟ ଆତ୍ମବିଶ୍ୱାସ ଏବଂ ଭରସା ସୃଷ୍ଟି ହେଲା। ଏଗୁଡ଼ିକ କୌଣସି ସାଧାରଣ ଗାଡ଼ି ନୁହନ୍ତି। ଆମେ ଦେଖିଲେ ଯେ ବୋଲେରୋ ଗାଡ଼ି ଗୁଡ଼ିକ ପୋଲିସର ତା ରଙ୍ଗ ମାଧ୍ୟମରେ ସଜେଇ ଦିଆଯାଇଛି ଏବଂ ସାଇରନ୍ ବାଜୁଛି। କିନ୍ତୁ ବାସ୍ତବରେ ଇଏ ସାଧାରଣ ଗାଡ଼ି ନୁହଁ, ଏଗୁଡ଼ିକ ଗୋଟିଏ ଗୋଟିଏ ସୁରକ୍ଷା ରଥ। ଏମାନେ ନ୍ୟାୟର, ଶୃଙ୍ଖଳାର, ଭୟମୁକ୍ତ ବାତାବରଣର ଓ ଅପରାଧମୁକ୍ତ ସମାଜର ପ୍ରତୀକ। ମୋର ଦୃଢ଼ ଆଶା, ଏଗୁଡ଼ିକ ଯେମିତି ଗଡ଼ିବ, ଲୋକମାନେ ସେତିକି ନ୍ୟାୟ ପାଇବେ ଏବଂ ଲୋକମାନଙ୍କ ଭିତରେ ମଧ୍ୟ ସେତିକି ଆତ୍ମବିଶ୍ୱାସ ପୋଲିସ ଉପରେ ବଢ଼ିବ। ଏମାନଙ୍କର ସାଇରନ୍ ବାଜିଲେ ଅପରାଧୀ ଓ ଅସାମାଜିକ ତତ୍ତ୍ୱଙ୍କ ମନରେ ନିଶ୍ଚିତ ଭାବରେ ଭୟ ବଢ଼ିବ ଏବଂ ସେମାନଙ୍କର ଛାତି ମଧ୍ୟ ଧଡ଼ପଡ଼ ହେବ।
ହଁ, ହ୍ୟାଲୋ।
ଏ ଗାଡ଼ି ଗୁଡ଼ିକ ଜରୁରୀକାଳୀନ ପ୍ରଶମନ ସହାୟତା ବ୍ୟବସ୍ଥା,
ବୁମ୍ ଅନ୍ କରିବି? ଶୁଣାଯାଉନି କଣ କହୁଛୁ?
ଇମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ଯୋଜନା ଅନୁଯାୟୀ ଚାଲୁଅଛି। ଏହା ଏକ କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ରୀୟ ଯୋଜନା।
କଣ କହୁଛୁ? ଶୁଣାଯାଉନି ତୁ କଣ କହୁଛୁ?
ଏହାକୁ ରାଜ୍ୟମାନଙ୍କ ସହ ମିଳିତ ଭାବେ କାର୍ଯ୍ୟକାରୀ କରାଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ବର୍ଷ ପୂର୍ବରେ ଆମ ଦେଶର ରାଜଧାନୀ ଦିଲ୍ଲୀରେ ଏକ ବହୁତ ବଡ଼ ଘଟଣା ଘଟିଥିଲା, ଦିଲ୍ଲୀର ନିର୍ଭୟା କାଣ୍ଡ। ଆମେ ସମସ୍ତେ ତାଙ୍କ ମନରୁ ମାନେ ଆମେ ଜାଣିଛନ୍ତି ଏବଂ ଆମ ମନରୁ ଆଜି ମଧ୍ୟ ତାହା କେବେ ଲିଭି ନଥିବ। ସେଇଭଳି ଏକ ନିର୍ଭୟା କାଣ୍ଡ ଭଳି ଅନେକ ପରିସ୍ଥିତିର ମୁକାବିଲା କରିବା ପାଇଁ ଆଗାମୀ ଦିନରେ ଏ ପ୍ରକାରର କୌଣସି ଘଟଣା ଘଟିଲେ କିମ୍ବା ଘଟଣା ନ ଘଟିବା ପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2019 ମସିହାରେ ଏହି ଇମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ।